ଅଧିକ ଭୟଙ୍କର ହେବ ୟୁକ୍ରେନ ରୁଷିଆ ଯୁଦ୍ଧ। ୟୁକ୍ରେନ ଯୁଦ୍ଧକୁ ଓହ୍ଲାଇବ ଆମେରିକା। ପୁଟିନଙ୍କ ନିଦ ହଜାଇ ଦେବେ 13 ଲକ୍ଷ ଆମେରିକୀୟ ସେନା। ଲାଗୁଛି ରୁଷିଆ ବିରୋଧରେ ଜେଲେନ୍ସ୍କିଙ୍କ ଦାବି ପୂରା ହେବାକୁ ଯାଉଛି। ଏବେ ୟୁକ୍ରେନ ରୁଷିଆ ଯୁଦ୍ଧରେ ହେବାକୁ ଯାଉଛି ସେହି ଭୟଙ୍କର ସ୍ଥିତି, ଯାହା 17 ମାସ ଭିତରେ କେବେ ହୋଇନଥିଲା। ଦାବି କରାଯାଉଛି ଯେ ଆମେରିକାର 10 କୋଟି ନାଗରିକ ସିଧାସଳଖ ଯୁଦ୍ଧ ପାଇଁ ଦାବି କରୁଛନ୍ତି। ୟୁକ୍ରେନ ମାଟିରେ ଆମେରିକା ସିଧା ରୁଷିଆ ଉପରେ ଆକ୍ରମଣ କରିବାକୁ ଲୋକମାନେ ବିଡେନ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଖୁବ୍ ଶୀଘ୍ର ନିଜର 13 ଲକ୍ଷ ଯୋଦ୍ଧାଙ୍କୁ ନେଇ ୟୁକ୍ରେନ ଯୁଦ୍ଧକୁ ଓହ୍ଲାଇବା ନେଇ ବି ଦାବି କରାଯାଉଛି। ପ୍ରଶ୍ନ ଉଠୁଛି ଯେ ଆମେରିକା ସାମ୍ନାରେ ଏମିତି କଣ ଚ୍ୟାଲେଞ୍ଜ ଅଚାନକ ଉଭା ହେଲା, ଯାହାକୁ ନେଇ ବିଡେନ ଏତେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି? ଏପଟେ କେତେକ ରିପୋର୍ଟରେ ଦାବି କରାଯାଉଛି ଯେ ରୁଷିଆ ଯେଉଁଭଳି ୟୁକ୍ରେନ ରାଜଧାନୀ କିଭ୍ ଓ ଓଡେସାରେ ଭୟଙ୍କର ମିସାଇଲ, ରକେଟ ଓ ଡ୍ରୋନ୍ ମାଡ଼ କରୁଛି, ତାକୁ ଦେଖି ବିଡେନ ସମ୍ପୂର୍ଣ୍ଣ ଭାବେ ଘାବରାଇ ଯାଇଛନ୍ତି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଯଦି ଆମେରିକା ଯୁଦ୍ଧ ମଇଦାନକୁ ଏଣ୍ଟ୍ରି ନ ମାରି ରୁଷୀୟ ସୈନିକଙ୍କୁ ବାଧା ନ ଦିଏ, ତେବେ ୟୁକ୍ରେନର ପରାଜୟ ସୁନିଶ୍ଚିତ। କେବଳ ୟୁକ୍ରେନ ନୁହେଁ, ବରଂ ରୁଷିଆ ନାଟୋ ଦେଶକୁ ମଧ୍ୟ ବର୍ବାଦ କରିଦେବ। ଆଗକୁ ଆମେ ଆପଣଙ୍କୁ କହିବୁ ଯେ ରୁଷିଆ ବିରୋଧରେ ଆମେରିକା କିଭଳି ଯୁଦ୍ଧ କରିବାକୁ ଯାଉଛି, କିଭଳି ଆମେରିକା ରୁଷିଆ ବିରୋଧରେ ଆତ୍ମଘାତୀ ମିଶନ କରିବ। କିନ୍ତୁ ତା ପୂର୍ବରୁ ଆପଣ ପ୍ରଥମେ ଜାଣି ରଖନ୍ତୁ ଯେ ପୂର୍ବ ଓ ଦକ୍ଷିଣ ୟୁକ୍ରେନକୁ ରୁଷିଆ କିଭଳି ଧ୍ୱଂସ କରିଦେଉଛି। ପ୍ରାୟ 1700 କିଲୋମିଟର ୱାର ଫ୍ରଣ୍ଟରେ ରୁଷୀୟ ସେନା ୟୁକ୍ରେନ ସେନା ଉପରେ ଆକ୍ରମଣ କରୁଛନ୍ତି। ଗତ 10 ଦିନ ହେଲା ନାଟୋ ମଧ୍ୟ ୟୁକ୍ରେନ ଉପରେ ପ୍ରବଳ ଚାପ ପକାଉଛି। ରୁଷିଆ ବିରୋଧରେ ଜାରି ରହିଥିବା ପ୍ରତି ଆକ୍ରମଣକୁ ଆହୁରି ଅଧିକ କରିବାକୁ ନାଟୋ ୟୁକ୍ରେନକୁ ପରାମର୍ଶ ଦେଇଛି। ଜେଲେନ୍ସ୍କିଙ୍କ ବହୁ ଚେଷ୍ଟା ସତ୍ତ୍ୱେ ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ ରୁଷୀୟ ସେନାକୁ ଝଟକା ଦେଇପାରିନାହିଁ ୟୁକ୍ରେନ। ଅନ୍ୟପଟେ ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ମାତ୍ର 36 ଘଣ୍ଟାରେ ରୁଷୀୟ ସେନା 800ରୁ ଅଧିକ ଆକ୍ରମଣ କରିଛନ୍ତି। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି।
Постійно в щоденному режимі працюємо з партнерами щодо посилення нашого повітряного щита. Крок за кроком ми додаємо захисту. Була окрема детальна доповідь керівника ГУР Буданова. Окупанти точно відчують наслідки нашої роботи. Серйозно відчують. Ми готуємо низку міжнародних заходів. Тиждень буде дуже важливим для України, для нашої зовнішньої політики.
ରୁଷିଆ ପୂର୍ବରୁ ବି କହିସାରିଛି ଯେ ମସ୍କୋ 12 ଗୁଣା ଅଧିକ ବେଗରେ ଅସ୍ତ୍ରଶସ୍ତ୍ର ତିଆରି କରୁଛି। ଦାବି କରାଯାଉଛି ଯେ ଚଳିତ ବର୍ଷ ଜୁନ୍ 23 ତାରିଖରୁ ୟୁକ୍ରେନ କାଉଣ୍ଟର ଆଟାକ୍ ଆରମ୍ଭ କରିବା ପରେ ରୁଷୀୟ ସେନା ମଧ୍ୟ ଆକ୍ରମଣକୁ 12 ଗୁଣା ବଢ଼ାଇ ଦେଇଛନ୍ତି। ଏପଟେ ନାଟୋ ଦେଶରୁ ମିଳିଥିବା 20 ଲକ୍ଷ କୋଟିର ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ବି ୟୁକ୍ରେନ ରୁଷିଆର କିଛି ବି କରିପାରିନାହିଁ। ବରଂ ରୁଷିଆ ଆମେରିକାର HIMARS rocket, Patriot missile system, Bradley tank ଆଦି ନଷ୍ଟ କରିଦେଇଛି। କେତେକ ନିଜ କବ୍ଜାକୁ ବି ନେଇଯାଇଛି। ତେଣୁ ପରିସ୍ଥିତିକୁ ଦେଖି ଆମେରିକା ଅନୁଭବ କଲାଣି ଯେ ୟୁକ୍ରେନ ଏହି ଯୁଦ୍ଧ ହାରିବାକୁ ଯାଉଛି। ଆଉ ଯଦି ଏହା ହୁଏ, ତେବେ ପରାଜୟର ଦୋଷ ଆମେରିକା ଓ ନାଟୋ ଉପରକୁ ଯିବ। ସେଥିପାଇଁ ବିଡେନ ନିଷ୍ପତ୍ତି ନେଇଛନ୍ତି ଯେ ୟୁକ୍ରେନ ମାଟିରୁ ରୁଷିଆ ସହ ସିଧାସଳଖ ଯୁଦ୍ଧ କରିବ ଆମେରିକା ସେନା। ଆମେରିକାରେ ସମ୍ପର୍କିତ କରାଯାଇଥିବା ଏକ ସର୍ଭେର ଚମକପ୍ରଦ ରିପୋର୍ଟ ଆସିଛି। ଆମେରିକାର ପ୍ରତି 3 ଜଣରେ ଜଣେ ବ୍ୟକ୍ତି ରୁଷିଆ ଉପରେ ଆମେରିକା ଆକ୍ରମଣ କରିବା ସପକ୍ଷରେ ଅଛନ୍ତି। ନଜର ପକାନ୍ତୁ ଏ ସର୍ଭେ ଉପରେ। ରୁଷିଆ ଉପରେ ଆମେରିକାର ଆକ୍ରମଣକୁ ନେଇ କରାଯାଇଛି ଏକ ବଡ଼ ସର୍ଭେ। ରେଡଫିଲ୍ଡ ଓ ବିଲ୍ଟନ ଷ୍ଟ୍ରାଟେଜି ରୁଷିଆ ଉପରେ ଆକ୍ରମଣ କରିବାକୁ ସର୍ଭେ କରିଛନ୍ତି। ଆଉ ଦାବି କରାଯାଇଛି ଯେ ଆମେରିକାର ଏକ ତୃତୀୟାଂଶ ଜନସଂଖ୍ୟା ଆମେରିକା ସେନାକୁ ୟୁକ୍ରେନ ପଠାଇବାକୁ ଚାହୁଁଛନ୍ତି। ଆଉ ଏହା ହେଲେ ଆମେରିକା ସେନା ସିଧାସଳଖ ରୁଷିଆ ସେନା ଉପରେ ଆକ୍ରମଣ କରିପାରିବ। ଆମେରିକାରେ 31% ମତଦାତା ସ୍ପଷ୍ଟ କରିଛନ୍ତି ଯେ ଆମେରିକା ରୁଷିଆ ଉପରେ ଆକ୍ରମଣ କରିବାର ସମୟ ଆସିଯାଇଛି। ତେବେ ଆମେରିକାର ଜନସଂଖ୍ୟା ଏବେ 33 କୋଟି 36 ଲକ୍ଷ।
ତଦନୁଯାୟୀ ଆମେରିକାର 11 କୋଟିରୁ ଅଧିକ ଲୋକ ରୁଷିଆ ଉପରେ ଆକ୍ରମଣ କରିବା ନେଇ ସମର୍ଥନ କରିଛନ୍ତି। ସେପଟେ 34% ଲୋକ ଏହା ବିପକ୍ଷରେ ଯାଇଛନ୍ତି। ଅର୍ଥାତ୍ ଆମେରିକା ରୁଷିଆ ଉପରେ ଆକ୍ରମଣ କଲେ ଏହା ଘାତକ ହେବ ବୋଲି ସେମାନେ କହିଛନ୍ତି। ଏହା ସହ ରୁଷିଆ ଉପରେ ଆକ୍ରମଣ ନ କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ଆମେରିକାରେ ହୋଇଥିବା ସର୍ଭେ ମୁତାବକ ଏବଂ ବିଡେନ ସରକାରଙ୍କ ବିଚଳିତପଣକୁ ଦେଖି ପ୍ରତିରକ୍ଷା ବିଶେଷଜ୍ଞ ସତର୍କବାଣୀ ଦେଇଛନ୍ତି। ସେମାନଙ୍କ କହିବା କଥା, ଯୁଦ୍ଧ ମଇଦାନରେ ରୁଷିଆକୁ ଆଉ କିଛି ଦିନ ତିଷ୍ଠିବାକୁ ଦିଆଗଲେ ୱାର୍ଲଡ ଅର୍ଡର ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ରୁଷିଆ ସମେତ ଚୀନ, ଇରାନ, ଉତ୍ତର କୋରିଆ ସମସ୍ତ ଆମେରିକା ସମେତ ପୁରା ୟୁରୋପ ଉପରେ ଭାରି ପଡ଼ିବେ। ପୁଟିନଙ୍କ ନିର୍ଦ୍ଦେଶ କ୍ରମେ ଲିଥୁଆନିଆ ଓ ପୋଲାଣ୍ଡ ଉପରେ ଯେଉଁଭଳି ରୁଷୀୟ ସେନା ବଡ଼ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରିଛନ୍ତି, ତାକୁ ଦେଖି ଆମେରିକା ଚିନ୍ତିତ ହୋଇପଡ଼ିଛି।
Касается польских лидеров, то, вероятно, они рассчитывают под натовским зонтиком сформировать некую коалицию и впрямую вмешаться в конфликт на Украине, чтобы затем оторвать себе кусок пожирнее и вернуть себе, как они считают, свои исторические территории, сегодняшнюю Западную Украину.
ଏଭଳି ସ୍ଥଳରେ ଯଦି ଆମେରିକା ନିଜର 13 ଲକ୍ଷ ସେନାକୁ ୟୁକ୍ରେନର ଯୁଦ୍ଧ ମଇଦାନକୁ ପଠାଇବ, ତେବେ ଯୁଦ୍ଧର ହୁଲିଆ ବଦଳିଯିବ। Bureau report, News 18 Odia.